କିଏ ଯୁକ୍ତି କରୁଛୁ? ମୁଁ କରୁଛୁ ନା ତୁମେ କରୁଛ? ଫେର ତୁ କହିଲୁ। କହିଥିଲି ନା ତମେ କହିବ। ବେଶୀ ଗୋଟେ ବଦମାସି ହେଇଗଲାଣି। ଯିମି ନା ଆନା ଦେଖି। ଖାଇଛୁ ନା? ଖାଇଛୁ ନା?
ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ପ୍ରାଙ୍କଟା କରିବାର ଅଛି। ଆଉ ବହୁତ ଦିନ ଗୋଟେ ପ୍ରାଙ୍କ ବି କିଛି ହେଇନାହିଁ। ଆଉ ଚାଲନ୍ତୁ ସେ ପ୍ରାଙ୍କଟା ଆଜି ଷ୍ଟାର୍ଟିଂ କରିବା। ମୁଁ ତ ନାଇଟ୍ରେ କାଲି ଡ୍ୟୁଟି ଥିଲି, ଆଉ 2ଟା ବେଳେ ଡ୍ୟୁଟି ଯାଇଥିଲି, ବି ସିଫ୍ଟ କରିକି ନାଇଟ୍ ମାନେ ବି ଯାଇଥିଲି, ବି ସି କରିକି ଡବଲ୍ ସିଫ୍ଟ। ଆଉ ଯେ ଏବେ ତ ମାନେ ଟାଇମ୍ ଆସିକି ପହଞ୍ଚିଲାଣି। ଚାଲନ୍ତୁ ସାଙ୍ଗମାନେ ଦେଖେଇବି। ଏଇ ଟାଇମ୍ ଦେଖିପାରୁଥିବେ 7:30 ହେଲାଣି। କିନ୍ତୁ ଆମର ଆଉ ଗୋଟେ ମାନେ ଜସ୍ମିତାଙ୍କ ଭାଇ ଶୋଇଛନ୍ତି, ସେ ଏବେ ତ ଉଠିବାର ନାଁ ଦର୍ଶନ ନାହିଁ। ଜସ୍ମିତା ଆସିକି ତାଙ୍କର ପୂଜା ପତ୍ର କରିଥିଲା ଲାଗିଗଲେ। ଜସ୍ମିତା ଏଠି ପୂଜା କରୁଛନ୍ତି, ଦେଖିବ।
କିଏ ଏଟା କବାଟଟା ଖୋଲୁଛୁ ଏଠି? ଏଠି ବର୍ଷା ପବନ ଜାଣିପାରୁଛ ନା ନାଇଁ ଘରରେ?
ହାଏ।
ଆଏ ନା ବାଏ।
ଦେଖିପାରୁଛ ସାଙ୍ଗମାନେ, ଜସ୍ମିତା ତାଙ୍କର ପୂଜା କରିତେ ଲାଗିଛି ଆମର ତୁଳସୀ ଚଉରାଟା ଆଉ ଆର ପଟର ମାନେ ବାହାର ପଟର ଟିକେ। ଆଉ ସାଙ୍ଗମାନେ, ବର୍ଷା ପାଗ ନା ପ୍ରବଳ ଜୋର ବର୍ଷା ବି ହେଉଛି। ଆଉ ଏଠି ଦେଖ, ଆଉ ଜଣେ ଶୋଇଛି, ଏବେ ତାକୁ ଉଠି ନାହିଁ। ଆଉ ଜଣେ ଜୋତା ମୁଣ୍ଡେଇବୁ, ଜୋତା କାଇଁ ମୁଣ୍ଡେଇଛୁ? ଜୋତା ମୁଣ୍ଡାନି ନା ଦଶବନି। ଆଉ ସାଙ୍ଗମାନେ, ଆମ ବର୍ଷା ପାଗକୁ ଭିଉଟା ଦେଖିବା କେମିତି, ପୁରା ବର୍ଷା ହେଉଛି। ମାନେ ବର୍ଷାର ଜସ୍ମିତା ଯାଇଛନ୍ତି ଭିଜି ଭିଜିକା, ମାନେ ତୁଳସୀ ଚଉରାରେ ପାଣି ଢାଳୁଛନ୍ତି। ଭଗବାନ ଉଦା ହେଇଗଲେ ପୁରା। ଆଉ ଫାଇନାଲ୍ ଚାଲନ୍ତୁ। ଆଉ ସାଙ୍ଗମାନେ, ଡ୍ୟୁଟି ତ ଆସି ପହଞ୍ଚିଲେ, ତାପରେ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଜସ୍ମିତାଙ୍କ ଭାଇ ଏବେ ତ ଶୋଇଛି, ଶୋଇକି ଉଠି ନାହିଁ। ଆଉ ଆମ କତିର ଯେଉଁ ଦୀପାବଳିର ବାଣ ଯେଉଁ ଗୋଟେ ଅଛି, 4-5ଟା ବଳିଛି, ଆମେ ସେ ବାଣ ଗୋଟେ ନେଇକି ସେପଟେ ଲଗେଇବା। ଆଉ ତାପରେ ରିଆକ୍ସନ୍ଟା ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଶା କରୁଛୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ଯେହେତୁ ବୁଧବାର ଆଉ ଘର ବି ଅଛି, ନାଇଟ୍ ସିଫ୍ଟ କରି ଆସିକି ଶୋଇନାହିଁ ଏବେ ତ। ଜସ୍ମିତାଙ୍କ ତ ରାଗିଛନ୍ତି, ପୂଜା ପତ୍ର କରି ସାରିକି ମୋ ପାଖରେ ଛିଡ଼ା ହେଇଛନ୍ତି ଆସିକି।
ଛିଡ଼ା ହେଇଛନ୍ତି ବସିକିରି, କିସ ଖାଇବା କୁହ, ଖାଇବା କିଛି ନାହିଁ।
ଆଉ ସାଙ୍ଗମାନେ, ଏଇଟା ତ ବାତ୍ୟାଟା କିସ ଆସିଛି? ଏଟା ମନ୍ଥନ, ମନ୍ଥନା, ମନ୍ଥନ ନା ମନ୍ଥନ?
କେ ମୁଁ ଜାଣିନି।
ମନ୍ଥନ ବାତ୍ୟା ଆସିବ ତ। ବାତ୍ୟା ତ ପ୍ରବଳ ଜୋର ଦେଖିପାରୁଥିବେ, ବାହାରେ କେମିତି ଭିଉଟା ଦେଖିପାରୁଥିବେ। ଆଉ ଭିଉ ପ୍ରବଳ ଜୋର ବର୍ଷା ବି ହେଉଛି। ଆଉ ବାପାର ବାଣ ଫୁଟିବାକୁ ବଡ଼ ଡର। ଏଇଟା ଲଗେଇବ ନା ବାଣ? ଆଉ ମୋ ପୁଅ ବାଣ ଲଗେଇ ନଥାଏ, ସେ ବଡ଼ ଡରେ ବାଣକୁ। ଆଉ ସେ ସେନାଇ କହୁଛି, ବାପା ଲଗାଉନି ବାଣ, ସେ ମୋତେ ଆସି ଗାଳି ଦେଉଛି। ଆଉ ଚାଲନ୍ତୁ ଆମେ ଲଗେଇ ଦେଖିବା। ଗୋଟେ ବାଣ ବି ମିଳିଯାଇଛି ମୋତେ ଏଇଟା। ଆଉ ଏଠି ହେଲା ଧୂପ ବି ଲଗେଇ ଦେଇକି ରଖିଦେଇଛି। ଆଉ ଚାଲନ୍ତୁ ଲଗେଇବା ବାଣଟା, ତାର ରିଆକ୍ସନ୍ କ'ଣ ଦେଖିବା ଚାଲନ୍ତୁ।
ସେ ଧୂପ ମୁପ ନେଇକି ବୁଲୁଛୁ କିସ ନାଇକି ତମ ସକାଳଟା? ସେଇ ନାଗି ଫଟିବ ଫଟିବ ସିଏ ହଉଛୁ ଆଉ। ଏଇ, ବାଣର ଖେଳ ନାହିଁ ଏ ଘର ଭିତରେ ନୁହେଁ। ଫେର।
ନିଆଁ ଯେତେ ଛିଟକିବ ସେତେ ଯାଇବ।
ଠୁସ୍ ଠୁସ୍, ଫାଟିଲା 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 ଫାଟିଲା, ହେଇ ଫାଟିଲା ଫାଟିଲା, ହେଇ ଫାଟିଲା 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 ଫାଟିଲା। ଡରୁଟା ନିଜେ ଯିଏ ବାଣ ଫୁଟେଇଛନ୍ତି, ଡରର ମାନେ କିସ କହିବି। ତୋ ଭାଇକୁ ଟିକେ ଅନାବେ ଛୁଆ, ଛୁଆ ଅନାବେ ତୋ ଭାଇକୁ ଟିକେ। ଘରେ ଭିତରେ ବାଣ ଫୁଟାନ୍ତି ସବୁ।
ନିଆଁ ଯେତେ ଟିକେ ଛିଟକିବ ସେତେ ଯାଇବ।
କେତେଥର ଫୁଟେଇ ପାରିଲ ଫାଇନାଲି?
5 ଥର।
ଚେଙ୍କା ଯେ ଲାଗିଯିବ।
ହଉ, ଫାଇନାଲି ସାଙ୍ଗମାନେ, ବାଣରେ ତ ବହୁତ ଥର, ମୁଁ ତ କେବେ ବାଣ ଫୁଟେଇ ତ ଭଲ ପାଏନି। ଆଉ ବାଣଟା ପ୍ରାୟ 10 ଥର କତିରୁ ଲଗେଇଲା ପରେ ଲାଗିଲା ବାଣଟା।
କିସ ବାଜିଥିଲା ଲୋ?
ଆଉ ଧୂପ ଦେଖ।
କିସ ବାଜିଥିଲା? ଅଫଲାଇନ୍ କରିଦେଇଛନ୍ତି। ହେଁ।
ଆଉ ବାପାକୁ ବଡ଼ ଡର ବାଣ।
ଅଇ।
ଆଉ ଗୋଟେ ଫୁଟେଇବା ନା? ଆଉ ଗୋଟେ, ହଁ, ଆଉ ଗୋଟେ। ଏ ଠାକରେ ହେବ।
ରୁହ, ସେ ଚେଙ୍କା ମେଙ୍କା ନାଗିବ, ନିଆଁର କି ଖେଳ ଯେ ଦେଖ। ଅତି ଗୋଟେ ବିରକ୍ତ କର, ଦେଖିବ ନା ଏଇଟା। ମାରି ନିଆଁର ବି କିସ ଖେଳ କୁହନି। ଥରେ ଖାଲି ଚେଙ୍କାଟା ନାଗିଦଉ, ତାପରେ ଦେଖ। ଏ କି ଦେଖିବ ନା ଏଇନା, ଭାରି ଖେଳ। ଛାଟି ଚାଟି ଯାଇଥାନ୍ତା କି ଚାଟି ଯାଇଥାନ୍ତା କି ଜାଣିଛ ତ ମଜା ନାହିଁ ନା। ସକାଳୁ ସେ ଘରେ ରହିବେ, ବିରକ୍ତ କରିକି ରଖିଦେବେ ଲୋକଙ୍କୁ। ଦେଖ, ଏଇ ନିଆଁର କିସ ନାହିଁ ଖେଳୁଛ। ଖାଲି ଦେଖିବ, ପାଣି ମାଣି ଛାଡ଼ି ଦେଇ ମତେ ରଗାଉନି ଜମା କହିଦେଇଛି।
ଓ ମଙ୍ଗଳବତୀ।
ଦେଖିବ ଏଇନା, ଦେଖିବ। ଧୂପଟାକୁ ନଷ୍ଟ କଲ ନା ଶଳା। ଦିଅ ଦିଅ ନା, ଆସ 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 ଆସ। ଦେଖିଛି ନା, ଦେଖିଛି ନା।
ଫାଇନାଲି ବାଙ୍ଗିରି ମାଇପ
ଜିତିଗଲା।
ହାରିଗଲା।
ହାରିବନି, ହାରିବା ମୋ ଜାତକରେ ନାହିଁ।
ଆଉ ଫାଇନାଲି ସାଙ୍ଗମାନେ, ହଁ, ଆଉ ଫାଇନାଲି ଦେଖିପାରୁଥିବେ ଏପଟେ ଖାଲି ଝରକା ପଟେ ଦେଖନ୍ତୁ ବାହାରର ଭ୍ୟୁ। ଆଉ ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିକୁରା ଦେଇକି, ଖାଇଖୁଆ ଦେଇକି ଟିକେ ଶୋଇବା।
ବ୍ରସ୍ ତ କରିବ, ଖାଇବ କିସ କୁହ?
ଆଜି ଯାହା ଥିବ ଖାଇଦେବା, ଆମର ନାହିଁ ଗରିବ ଘର, ଓଳିଏ ଖାଇନେ ଦି ଓଳି ଉପାସ।
ଯାହା ଜିନିଷ ନେବେ ଖାଇବ।
ଫାଇନାଲି ସାଙ୍ଗମାନେ, ଛାତ ଉପରେ ପହଞ୍ଚିଗଲେ। ଆଉ ଛାତ ଉପରେ ଯେ ବର୍ଷା ପାଟୁଛି ଦେଖ। ଆଉ ସାଙ୍ଗମାନେ, ସେ ରିଙ୍ଗ ଲାଇଟ୍ ଯେ ଦୀପାବଳି ଲଗେଇଥିଲେ ଜସ୍ମିନା। ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ଟିକେ ବ୍ରସ୍ କରିଦେବା। ବ୍ରସ୍ କରିକୁରା ଦେଇକି ତାପରେ ଆଉ ପେଟ ଟିକେ ପୂଜା କରିଦେବା। ପୂଜା କରିସାରିକି ତାପରେ ଦେଖିବା। ଆଉ ଚାଲନ୍ତୁ ଜସ୍ମିନା କତିରୁ ମାନେ ରାୟ ନେବା, ତାଙ୍କର ଆଜି କ'ଣ ରୋଷେଇ କରିଛନ୍ତି ଆଉ ସେ କ'ଣ କରିକି ଦେବେ ଖାଇତେ।
ଆଜି ଅରାନ୍ଧିଆ ଉପାସ।
ହଁ।
ଆଜି ଅରାନ୍ଧିଆ, ଆଜି
ହଁ, ହ୍ୟାଲୋ ମ୍ୟାଡ଼ାମ୍, କିସ ରୋଷେଇ ହେଇଛି ଆମର?
ଅରାନ୍ଧିଆ ଉପାସ।
ଏଇଟା କିସ ଏଇଟା? ଚୁଡ଼ା ସନ୍ତୁଳା।
ପୁରା ବାସିଗଲା।
ଫାଇନାଲ୍ ଦେଖିପାରୁଥିବେ, ଚୁଡ଼ା ସନ୍ତୁଳା ତା ପୁଅ ପାଇଁ କରିଥିଲା, ଆମେ ରଖିଦେଲା, ବାସିଗଲାଣି। ରଖିନି ତାକୁ ଦେନ୍ ଖାଇତେ ବାସି ତ ରଖିଦେ, ଗାଈ ଆସିନି ଦେଇଦେବି। ଆଉ ଫାଇନାଲି ଜସ୍ମିତା ତାଙ୍କର ମୋତେ କିସ ରୋଷେଇ ଖାଇବା କହ ଆଗେ, ଭୋକ ଲାଗିଲା।
ଆଜି ସନ୍ଧ୍ୟାବେଳେ କରିଥିନି। ନାହିଁ ଲୋ କିଛି। ମୁଢ଼ି ଡବାଟା କାଢ଼ିବା, କେତେ ମୁଢ଼ି ଅଛି ଦେଖିବା। ତାପରେ ମୁଢ଼ି ତ ତମେ ନେଇକି ଆଇଲନି। ଯାହା ଅଛି ଦିଟା ଦିଟା ଖାଇଦେବା ଆଉ।
ଫାଇନାଲି ଚାଲନ୍ତୁ, ଯାହା ବି ଜସ୍ମିତା ରୋଷେଇ କରିଛନ୍ତି, ଯେହେତୁ ତ ବର୍ଷା ପାଗରେ କିଛି ଆଣି ହେଉନି, କିଛି କରିହେଉନି ଏବେ, ଆଉ ପଇସା ପତ୍ର ସର୍ଟ, ଆଉ ଗରିବ ଲୋକ ଓଳିଏ ଖାଇନେ ଦି ଓଳି ଉପାସ ରହିତେ ପଡ଼ିବ, ସେଇ ଅନୁସାରେ ଚଳିତ ହେଉଛି। ଚାଲନ୍ତୁ ବ୍ରସ୍ କରିଦେବା। ବ୍ରସ୍ କରିକି ତାପରେ ଯାହା ଦିଟା ଖାଇଦେବା, ଆଉ ଖୁଦ ହଉ ଚାଉଳ ହଉ ଯାହା ଖାଇଦେବା ଟିକେ। ବାସ୍, ଚାଲନ୍ତୁ ସାଙ୍ଗମାନେ, ଟିକେ ବ୍ରସ୍ କରିଦେବା। ବ୍ରସ୍ କରିସାରିକି ତାପରେ ଦେଖିବା। ଆଉ ସାଙ୍ଗମାନେ, ଆମର ଗୋଟେ ପ୍ରୋବ୍ଲେମ୍ ଯେ ରୁମ୍ ଘରଟା ଆମର ଭଡ଼ା ନେଇଛେ, ସେତେବେଳେ ହେଇଥିଲା କମୋଡ଼ ପାଇଖାନା, ଆଉ ମୋତେ ଟିକେ କମୋଡ଼ ପାଇଖାନା ପସନ୍ଦ ଆସେନି, ସେଥିପାଇଁ ମୁଁ କମୋଡ଼ ସାଇଡ଼୍ରେ ଇଟା ବସେଇ ଦେଇଛି। ଯାହା ସାଙ୍ଗମାନେ, ମ୍ୟାନେଜ୍ କରିବାର ଅଛି ନା, ଟେକ୍ନୋଲୋଜିଆ। ସାଙ୍ଗମାନେ, ହଁ, ଜଲ୍ଦି ଜଲ୍ଦି।
ଆଉ ସାଙ୍ଗମାନେ, ପୁଅ ତ ଦାନ୍ତ ଘଷୁଛୁ। ମୋ ଦାନ୍ତ ଘଷା ସରିଗଲା, କିନ୍ତୁ ପୁଅ ମୋତେ କହୁଛି, ମୋ ବାପା ଦାନ୍ତ ଘଷୁ, ମୁଁ ଘଷି ସାରେ ତାପରେ ଯାଉଛି। ଏ ଘଷୁ ମୋତେ ଯାଇତେ ଦେଉନି ଟୋଟାଲି। ମୁଁ ଠିଆ ହେଇ ବ୍ରସ୍ କରିକି ସେ ବ୍ରସ୍ କରିତେ ଲାଗିଛି। ବ୍ରସ୍ କରିସାରୁ ତାକୁ ନେଇକି ଯିବା। ହ୍ୟାଲୋ ଜସ୍ମିତା ମ୍ୟାଡ଼ାମ୍, ଆମେ ତ ବ୍ରସ୍ କରିସାରିଲେ, ଆମକୁ ଖାଇତେ ପିଇତେ ଦେବ କି ନାହିଁ? ଦେବନି? ମୁଁ ଜାଣିଛି ତମ ଶଳା ବିନ୍ଧାଣିର ଲୋକ ଯେତିକି ସେଇ ଏଇ ସବୁ ରୁଷୁ କହିବ, ଯାଅ ବ୍ରସ୍ କରି ଆସ, ସବୁ କରି ଆସ। କିଏ ବ୍ରସ୍ କରିସାରିଲା ପରେ ଖାଇତେ ମିଳିଲେ ଖାଇତେ ନାହିଁ। ଏ ସେ ଦେଖ। ହଁ, ବାପା ବ୍ରସ୍ କରୁଛି। ଆଉ ଏବେ ସିଏ ଆଳୁ ଭାଜିବ। ଆମକୁ ଆଗେ ବ୍ରସ୍ କରିଦେଲା, ତାପରେ ଆଳୁ ଭାଜିବ। ଆଳୁ ଭାଜି ସାରିଲା ପରେ ଆମକୁ ତାପରେ ଖାଇଦେବ। ନହେଲେ ସେ ଆଗୁଆ ଦବନି ଖାଇତେ, କେବଳ ଭାଜିକି ଭୁଜାକି ସେ ବ୍ରସ୍ କରେଇ ସାରିକି ତାପରେ କହିବ ଆଳୁ ଭାଜିବ। ଦେଖ।
ମୁଁ ବ୍ରସ୍ କରିସାରିକି ସାଙ୍ଗେ ସାଙ୍ଗେ ଖାଉଛି ନା।
ଓ ମା ଲୋଟୁରଲା, ତୋର ତୁ ଖାଉନୁ ନା, ଆମକୁ କହିଦେବୁ ନା। ସାଙ୍ଗମାନେ, ଆଉ କାହାର ଏମିତି ମାଙ୍ଗିରି ମାଇପ ହଇରାଣ କରୁଛୁ କୁହନ୍ତୁ? ମୋ ମାଇପ ତ ଏମିତି ହଇରାଣ କରୁଛି।
ଆଜ୍ଞା। ଇସ୍।
ଦେଖ ତ, ଦାନ୍ତ ସଫା ହେଇଥିବ ନା?
ଦାନ୍ତ ଗୁଡା ପୁରା ରସୁଣ ଭଳିଆ।
ନାଉ ଫୁଲରେ ଦାନ୍ତ ସଫା ହେଇଛି ଆଉ ଦେଖୁନ ଟିକେ।
ନାଉ ଫୁଲ ସଫା ନା?
ଆଉ ନାଉ ଫୁଲରେ ସଫା ହେଇଛି ବାପା ଦାନ୍ତ ହେଇଛି। ଖାଇ ଖାଇକି ଶୋଇବି, ରାତି ସାରା ଶୋଇବିନି କାଲି।
ନ ଶୁଅ।
କେନା?
ଶୋଇ କେତେ ମଲ୍ଲୁ ଗଲାଣି।
ତୋ ବେଳ ଆଇବ ରେ, ତୋ ବେଳ ଆଇବ। ବୁଝିପାରିଲେ ନା ସାଙ୍ଗମାନେ? ଗୋଟେ ତାଳ ଗଛର ଯେତେବେଳେ ବାହୁଙ୍ଗା ଶୁଖି ଯାଇଥାଏ, ସେଇ ବାହୁଙ୍ଗା ଯେ ତଳ, ମାନେ ମନେକର ତାଳ ଗଛର ବହୁତ ସାରା ବାହୁ ଅଛି ହେଲା, ସେ ବାହୁ ଗୋଟେ ଗୋଟେ ଯେଟା ଶୁଖି ଯାଇଥାଏ, ସେ ବାହୁଟା କିଛି ଖସିବା ବେଳ ହେଇଥାଏ, ପାଚିଗଲେ ଖସେ। ସେଇ ଉପର ବାହୁ ଗୁଡ଼ା କିଛି କହୁଛନ୍ତି, ଏ ହସୁଛନ୍ତି, ଏବେ ଖସିବା ବେଳ ହେଲାଣି ନା, ସେ ଉପର ବାହୁ ଗୁଡ଼ା ବସିକି ହସୁଛନ୍ତି। ସେଇଠୁ ସେ ଶୁଖିଲା ବାହୁଙ୍ଗାଟା ତାଙ୍କୁ କହୁଛୁ, ମାଉସୀ, ମୋ ଦିନ କାଳ ଆସିଛି, ମୁଁ ଯାଉଛି, ୱେଟ୍ କର, ତମ ଦିନ କାଳ ଆଗକୁ ଆସୁଛୁ, ଜମାରୁ ଚିନ୍ତା କରନି। ସେଇ ହେଉଛି କଥା। ଯେହେତୁ ଆଜି ମୁଁ ନାଇଟ୍ ସିଫ୍ଟ ଯାଇଥିଲି ଡ୍ୟୁଟି, ଆଉ ଖାଇ ନାହିଁ, ଶୋଇ ନାହିଁ, ରାତି ସାରା ଖାଲି ଉଜାଗର ରହିକି ଆସିଛି। ଆଉ ବ୍ରସ୍ କରିସାରିନି, ଖାଇ ଖୁଆଇ ଶୋଇମି। ଜସ୍ମିତା କହୁଛନ୍ତି ଯେ ଆଉ ମୁଁ ଖାଇକି, ମାନେ ମୁଁ କେତେ ଖାଇକି ଶୋଉଛୁ, ଇଏ କରୁଛୁ, ଆଉ ତମେ ଏତେ ଜଲ୍ଦି ଶୋଇପଡ଼ିବ। ସେଇ ହେଉଛି କଥା। ଦେଖିବା, ତାଙ୍କର ଖାଇସାରିଲା ପରେ ଠିକ୍ 12ଟାରୁ 1 ଭିତରେ ଜଣା ପଡ଼ିବ, ବୁଝିଲେ?
ବୁଝିଲେ କି, ମୁଁ ଆଉ ଶୋଉନାହିଁ, ବୁଝିଲେ କି?
ଆଉ ପରେ ସେ ଶୋଉନାହିଁ, ଛାଡ଼ି ଦେଇଛି। ହଉ, ଏବେ ସିନା ମୋର ବି ସିଫ୍ଟଟା ପଡ଼ିଛି, ମୁଁ ପଳେଇ ଯାଉଛୁ। ଯେତେବେଳେ ନାଇଟ୍ ସିଫ୍ଟ ପଡ଼ିବ, ସେତେବେଳେ ଏ ସିଫ୍ଟ ପଡ଼ିବ, ସେତେବେଳେ ଜଣା ପଡ଼ିବ ଆଉ ବିନ୍ଧାଣୀ ଘର ଝିଅ କେ ପୋଜିସନରେ ଅଛନ୍ତି।
ବି shift ରେ ଅଛନ୍ତି।
ଆଉ ଚାଲନ୍ତୁ ସାଙ୍ଗମାନେ, ମୋ ସାଥିରେ ଯେଉଁମାନେ ମତାମତ ଅଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଇ ସେ ଗ୍ୟାସ୍ ପାଖରୁ ଉଠ।
ଆଉ ମୋ ବାଙ୍ଗିର ମାଇପ ଏକ ହଇରାଣ କରୁଛି। ଆଉ ଗୋଟେ ଶଳା ସେ ଗୋଟେ ଉଠୁନାହିଁ, ଶୋଇଛି ଯେ ଶୋଇଛି, ମାନେ ରାତି 10ରୁ ଶୋଇଲା, ଏବେ ତକ୍ ନିଦ ଭାଙ୍ଗୁନି, 8ଟା ବାଜିଲା।
ଗ୍ୟାସ୍ କିସ କିସ କର, କିସ କର, ଏଠି ଆସିକି ତାର ହଲଉଛୁ।
ଦେଖିଲୁ, ମୋ ପୁଅ ଉପରେ ତୁ ଖାଲି ଖାଲି ପିଟିବୁ, ମୁଁ ଜାଣିଛି।
ଜାଣିଛି।
ତୁ ମୁଁ ଯେତେବେଳେ ଲେଖେ ମୋ ପୁଅଟା ଉପରେ ତୋର ରାଗ ସୁଝିବୁ, ମୁଁ ଜାଣିଛି। ମୋ ପୁଅଟା ତୋର ପସନ୍ଦ ନୁହେଁ, ମୁଁ ଜାଣିଛି, ମୁଁ ଜାଣିଛି। ବାପା ମାମା ସଦାବେଳେ ପିଟୁଛୁ ନା?
ବଦମାସି କିଏ କରୁଛୁ? ବଦମାସିଟା କରୁଛୁ କିଏ? ଦାନ୍ତ ଦେଖୁଛୁ।
ହଁ, ଫାଇନାଲି ଆଉ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଗକୁ, କେତେବେଳେ ଖାଇତେ ଦେଉଛନ୍ତି ଦେଖିବା। ମାମୁଁ ମାଙ୍ଗିରି ମ୍ୟାଡ଼ାମ୍, ଭୋକ ବି ପ୍ରବଳ ଜୋର ଲାଗିଲା। ହଉ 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 ହଉ।
ବାପାର।
ଫାଇନାଲି ସାଙ୍ଗମାନେ, ମୋ ପୁଅ ତାର ତ ଗାଡ଼ି ଚଲାଉଛି ଘର ଭିତରେ, କିନ୍ତୁ ବର୍ଷା ପାଗ ଯେହେତୁ ବାହାରେ ଚଲେଇ ପାରୁନି। ଏଇ ଗାଡ଼ିଟା ତାର ଚଲେଇଛି, ଥାରଟା ଚାଲିଛି ଘର ଭିତରେ। ଆଉ ତା ମାମୁଁ ତାକୁ କେଠି ଗାଳି ଦେଇଛି, ସେ ମୋତେ ଆସିକି କିସ କହୁଛୁ, କିସ କହୁଥିଲୁ ବାପା, କହ ତ। କିଏ ଚିମଟି ଦଉଛୁ? କେଡ଼େ ମୁଁ କେରକୁ ଯିମି? ମୁଁ କେର ଯିମି କେର? ତାର ଏଇ ଗାଡ଼ିଟା ସେ ଆଣିଛି ମୋ ନାଗି, ତାକୁ କିଏ ପିଟିଛି। ଆଉ ମୁଁ ତ ଗାଡ଼ିରେ ବସିକି ଯିମି, କମ୍ପ୍ଲେନ୍ ସଲ୍ଭ କରିଦେବ। ଗାଡ଼ି ବୁଲା, ଗାଡ଼ି ବୁଲା ହେଇଗଲା, ବସିନି ତ ଖାଇବେ ଗାଡ଼ି। ଗାଡ଼ି ହେଲା, ବସ୍, ଜଲ୍ଦି ଜଲ୍ଦି ବସ୍। ମୁଁ ଚାଲିକି ଯିବି। ହଁ, ଚାଲିଛି। ଆଉ ଦୁଇଥର ମୋତେ ସାଙ୍ଗମାନେ ବସେଇଲା, ତା ଗାଡ଼ିର ଜାଗା ହେଲାନି ବୋଲି ମୋତେ କହିଲା ତମେ ଚାଲିକି ଯିବ ଆଉ ମୁଁ ଗାଡ଼ିରେ ଯିବି। ଏଇ ମାମୁଁ, ତୁ କିସ ଛୁଆକୁ ଚୁମୁଟୁଛୁ?
ସେ ଆସିକି ମୋ ଉପରେ ଚଢେଇ ଦଉଛି।
ଏଇନା କିସ ଚୁମୁଟିଲା? ତା କିସ କରିବା? କାଟିଦବା ତ? କିଏଟା କାଟିଦବା? ଗୋଡ଼ କାଟିଦବା?
ମୁହଁ ବି କାଟିଦେବା,
ଚକୋଲେଟ୍ ଚକୋଲେଟ୍ ଖାଇବୁ?
ବେକ କାଟିଦେବା। ଆଉ ସିଏ ଆଉ ବେକ କାଟିଦେଲେ ସେ ଖାଇବନି, କଥା ହବନି। ଖାଇବ। ଆଉ ତା ମା ଯେତେବେଳେ ପିଟିବ ତତେ।
ଚକୋଲେଟ୍ ଖାଇବୁ?
ଆଉ ଫାଇନାଲି ସାଙ୍ଗମାନେ, ଯେତେବେଳେ ସେ ଶୋଇଥିଲା, ତା ମାମୁଁ ତା ଗାଡ଼ି ତା କୁଆଡ଼େ କୁଆଡ଼େ ନେଇଯାଇଛି ବୋଲି ଇଏ ତାକୁ ଚୁମୁଟି ଦେଇଛି ବୋଲି ଟିକେ ବାପା ଆସିକି କହୁଛୁ, ବାପା ଆଉ ମାମୁଁ ମୋତେ ଚୁମୁଟି ଦେଲା, ତା ବେକ କାଟିଦିଅ, ନହେଲେ ତା ଗୋଡ଼ କାଟିଦିଅ, ନହେଲେ ତା ହାତ କାଟିଦିଅ। ଆଉ ସେ ଆସିକି କହୁଛୁ। ଚାଲନ୍ତୁ। ଆଉ ଜସ୍ମିତା ଆପଣ ଲାଗି ପଡ଼ିଛନ୍ତି, ତାଙ୍କର ଆଇଟମ୍ ଭେରାଇଟି ପ୍ରକାର, ଆଜି ବର୍ଷା ପାଗ ଭେରାଇଟି ପ୍ରକାର ଆଇଟମ୍ ବନାଉଛନ୍ତି ଆଉ ପୁରା ଟେଷ୍ଟ ଟେଷ୍ଟ ଜିନିଷ ବନାଉଛନ୍ତି। ଟିକେ ଖାଇବା ଦେଇକି ଦେଇ ହ୍ୟାଲୋ, କିଛି ଜିନିଷ ବନାଉଛୁ।
ହେଇଗଲା ପରେ ଖାଇବି।
ଫାଷ୍ଟ ବନା ଚାଲିଛି, ଦେଖନ୍ତୁ ଆଳୁ ପକୋଡ଼ି ପୁରା ହେଇଛି, ପୁରା ସ୍ପେଶାଲ ସ୍ପେଶାଲ ବରା ଫରା ବନାଉଛି। ଏଠି ଦେଖ ଖାଇବେ।
ହଁ, ଦିଟା ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ ନା, ସେ ସରିଯାଉ। ନ ସରିବା ପର୍ଯ୍ୟନ୍ତ ଶୋଇବନି।
ତୁ ଏତେ କଷ୍ଟ କରି କରୁଛୁ, ସେ ନେଇକି ତୁ ତ ସାହାଯ୍ୟ ନ କଲେ ଟିକେ ହବନି।
ହଁ। ହଁ, ଠିକ। ଖାଇଲା ବେଳେ ଖାଲି ସାହାଯ୍ୟ କର।
ହଁ, ତୁ ଦେଖ ସାଙ୍ଗମାନେ, ସିଏ ପକୁଡ଼ି ଛାଙ୍କିଛି, ଥାଳ ରଖିଛି, ମୁଁ ସେଇଟା ନେଇ ଖାଇଲେ ସିନା ସରିବ। ତା ଥାଳଟା ସଫା। ଯାହା ବି ଯିଏ କଷ୍ଟ କରୁଛନ୍ତି ମୋତେ ସାର୍ଥକ ମନେ ହେଲା। ହଉ, ତୁ କାନ୍ଦିନି, ମୁଁ ଆଉ ଖାଇବିନି ତୋ ପକୁଡ଼ି, ହେଲା? ତୁ କାନ୍ଦିନି। ଏଇ ଦୁଇଟା, ଏ ଦେଖ, ଦୁଇଟା ପକୁଡ଼ି ନେଇଛି ବୋଲି ଏତିକି କାନ୍ଦିଲାଣି। ତୁ ଏରା କାନ୍ଦିନି, ତୋ ମା ପାଖରେ କମ୍ପ୍ଲେନ୍ ଦେବୁନି, ଯାହା କର, ବୁଝିପାରିଲୁ ନା?
ପିଆଜ।
ପକୁଡ଼ିଟା ଭଲ ଲାଗୁଛି।
ନା, ଲାଗିବ, ନ ସରିବା ପର୍ଯ୍ୟନ୍ତ ଲାଗିବ। ଯେତେବେଳେ ଖାଇ ଖାଇ ଓଳାଇ ଏଇ ପକୁଡ଼ି ବନେଇଥିଲି।
ହଁ, ସେଟା ଠିକ୍ କଥା। ଏଇଟା ମୁଁ ନୁହେଁ, ଏଇଟା ସମସ୍ତେ କୁହନ୍ତି। ଏଇଟା ସମସ୍ତ ଘରର ପ୍ରୋବ୍ଲେମ୍, ମୋ ଘର ନୁହେଁ।
ତମରି ଗୋଟେ ସେଲଫିସ୍ ମାନେ କଣ?
ଆଉ ଦେଖ ଚାଲ, ବାପା କିଛି କରୁଛି। ସେ ଗାଡ଼ି ରଖିଛି ଉପରେ, ସେ ଝରକା କଥା। ତାର ଆସିଗଲା ପକୁଡ଼ି। ତାତିଛି ନା? ଏଇଟା ଥଣ୍ଡା ଅଛି। ହୁଁ।
କିଏ କିଏ କିସ କରୁଛନ୍ତି? ଭାଙ୍ଗିଦେଲା ତା, ଗୋଟେ ନୂଆ ଆଣିଦବ। ପାଗଳା ହେଇଗଲୁଣି। କିଏ ଯୁକ୍ତି କରୁଛୁ? ମୁଁ କରୁଛୁ ନା ତୁମେ କରୁଛ? ଫେର ତୁ କହିଲୁ। କହିଦିନ ନା ତମେ କହିବ। ବେଶୀ ଗୋଟେ ବଦମାସି ହେଇଗଲାଣି। ଯିମି ନା ଆନା ଦେଖି। ଖାଇଛୁ ନା? ଖାଇଛୁ ନା? ପିଟି ତା ବାପା ବି ବଞ୍ଚି ଦିଆଯିବନି। ଯିମି ଦେଖିବୁ ଏଇନା। କିସ? ତୁ ଭଲ ହେଇଛୁ। ଯିମି ନା ଏଇନା। ବିଛୁଆତି ନହେଲେ ଏ ସେଟା ଖାଞ୍ଚନି। ରାଗିଛି କି? କଥା କହୁନ ବାପା। ଆଉ ଫାଇନାଲି ଆମ ବାପାଟା ରାଗିଛି। କେତେ ଜୋର ରାଗିଛୁ ବାପା? କେତେ ଜୋର ରାଗିଛୁ? ଦେଖି ଦେଖି ମୁହଁଟା ଦେଖି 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 ମୁହଁଟା ଦେଖି ଦେଖି ମୁହଁଟା ଦେଖି ଦେଖା ମୁହଁଟା ଦେଖା। ରାଗିଛୁ ନା? ହଁ, ରାଗିଛୁ। ଯାଉଛୁ, ବାଏ ବାଏ। କିଏ କିଏ ହେଲା? ମାମୁଁ ହେଲା। ମାମୁଁ ତ ଶୋଇଛି। କିଏ ମାମୁଁ?
ତୋତେ କିଏ ଗାଳି ଦେଇଥିଲା ବାପା? କିଏ ଗାଳି ଦେଇଥିଲା? ମୁଁ କେତେବେଳେ ଗାଳି ଦେନି? ବେଶୀ ଝଗଡ଼ା କରିବା ବାଲା ହେଇଛୁ। ମାଲ ମାଲ, ମାରିଦେଲା, ମାରିଦେଲା, ମାରିଦେଲା। ମାରିବୁନି, ମାରିବୁନି, ମୋ ଗେଲୁଟା ପରା। ରଖ ସେଟା, ରଖ, ଭାଙ୍ଗିଯିବ ଚକ, ଗାଡ଼ି ଚଲେଇ ପାରିବୁନି। ରଖିଦେ। କିଏ ଗୋଟେ ଚକ ଭାଙ୍ଗି ଦେଇଛି ବେ? ନା ବେ, ଭଲ ଅଛି ତ, ଚଲା ନା ଦେଖି କେତେ ଚାଲୁଛୁ, ଚଲା। Good boy. ଯାହା କଥା କହିକି ଭୁଲେଇ ଦେନି ବୋଲେ ଖପଟା ଫଟେଇ ଦେଇଛନ୍ତି। କିଏ ଜାଣା ଫିଙ୍ଗନ୍ତିନି, ଚକ ଭାଙ୍ଗିଯିବ। ଦେଖୁଛୁ ନା, ମୁଁ ଫିଙ୍ଗି ଦେଇଥିଲି, ଗାଡ଼ିଟା ଭାଙ୍ଗିଗଲା କେରକ। ଦେଖୁଛୁ ନା, ଚକଟା ଭାଙ୍ଗି ଯାଇଥିଲା କେରକ, ସେଟା ବି ଭାଙ୍ଗିଯିବ, ଆଉ ଚଲେଇ ପାରିବୁନି। କାଲା ଫେର୍ କହିନା, ଫିଙ୍ଗନ୍ତିନି, ଭାଙ୍ଗିଯିବ। ହେଁ, ଭାଙ୍ଗିଦେ, ଆଉ କିଣାଯିବନି, ଆଉ କିଣାଯିବନି। ବାବା କହିମି କଚାଡ଼ିକି ଭାଙ୍ଗିଦେଲା ଗାଡ଼ି ଗୁଡ଼ା, ଆଉ କିଣିଦେବନି ତାକୁ। ସେ ଗାଡ଼ିଟା ଭାଙ୍ଗିଲା କିଏ? ଚପ୍, ମିଛ କଥା କହୁଛୁ ମୋ ନାଁର। କିଏ କିଏ ଭାଙ୍ଗିଲା? ଭାଇ, କବାଟ ମାରିଦେବି, ଥା ସେଇପାର। ମୁଁ ଠେଙ୍ଗା ମାରିଦେ, କବାଟ ମାରିଦେବି ମୁଁ। ସେଇପାର ଥା ଏକୁଟିଆ, ହନୁ ଆସୁ। ମାରିଦେଲା, ମାରିଦେଲା, ମାରିଦେଲା। ବାପା, ଏଇ ବାପା, ବାପା, ଏଇ ବାପା, ବାପା, ଗାଡ଼ିଟା କିଏ ଭାଙ୍ଗିଲା ସେ ଗାଡ଼ିଟା? ମିଛ କଥା କାହିଁକି ମୋ ନାଁରେ କହୁଛୁ? ମୁଁ ଚେଙ୍କା ନେଇକି ଯାଉଛି, ରହ। ଆରେ ପୁଆ, ଆରେ ପୁଆ, ଆଉ ଠେଙ୍ଗା ଆଣିବୁ? ଠେଙ୍ଗା ଆଉ ଆଣିବୁ? କାନ ଧରିକି ସରିବ ଏ ଭଲ କି ସେରକ ନୁହେଁ, ଭଲ କି ସରି ଫେର ଭଲ କି। ଉଠ ବସ, ଉଠ ବସ, ଉଠ ବସ। ହୁଁ, ଜଲ୍ଦି। ସରି ନୁହେଁ, ଉଠ ବସ। ନା, ସରିଲେ ଚଳିବନି, ଉଠ ବସ, ଉଠ ବସ, ଉଠ ବସ। ଆ ଆ ଆ, ମୁଁ ବି ଏଇଟା ନେଇକି ଯିବି। ଆ, ଅଣ ତ, ଅଣ ତ, ଅଣ ତ, ଅଣ ତ, ଅଣ ତ, ରଖ, ଜଲ୍ଦି ରଖ। ଉଠ ବସ। ଯିମି। ଖାଲି ଠାଏ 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 ବାଜିବ। ବାବା କିଆଡ଼େ ଗଲେ? ବାବା କିଆଡ଼େ ଗଲେ? ହେଁ, ଏଟା କାହା ସାଇକେଲ? ସାଇକେଲଟା କାହାର? ଭାଙ୍ଗିଲା କିଏ? ଭାଙ୍ଗିଲା କିଏ?
ମାମାର।
ମୁଁ ଭାଙ୍ଗିଛି ନା? ମୁଁ ଭାଙ୍ଗିଛି ନା? କିଏ ଭାଙ୍ଗିଛି?
ଜସ୍ମିତା କଣ, ଜସ୍ମିତା ଦି ଭାଇ।
କିଏ ଭାଙ୍ଗିଛି? କିଏ ଭାଙ୍ଗିଛି? Good boy. ସବୁବେଳେ ସତ କହିବୁ, ମିଛ ଜମା କହିବୁନି, ବୁଝିଲୁ? ମିଛ କହିନେ, ମିଛ କହିନେ କିସ ହବ? ମହାପାପ। ସତ କହିନେ ଜଗନ୍ନାଥ।
ଜଗନ୍ନାଥ।
ହଁ।
ମାମୁ, ମାମୁ, ଜଗନ୍ନାଥ।
କଣ ମୁଁ ଜାଣିନଥିଲି।
ତମେ କିସ ଜାଣିଛ?
ଜାଣିଛ।
ଦୁନିଆ ବିଷୟରେ କିଛି ଜାଣିନ?
କିଛି ଜାଣିନ।
କୁହ, ମୁଁ ଜାଣିଛି ବୋଲି ଘର ଭିତରେ ସାଇକେଲ ଚଲାଉଛି। ହଁ। ହଁ, ନଉଟିଗଲାଣି? କିଏ ନଉଟିଗଲା? କିଏ ପଡ଼ିବ? ହେଁ, ନାଗିନି ତା ସାଙ୍ଗରେ ଫେର ଚିଡ଼ିବା ଷ୍ଟାର୍ଟ ହେଲା।
ବେଶ ଠାକୁର ଜଗନ୍ନାଥ କାଳିଆ ପା ସେଟା।
ଏ ଠାକୁରକୁ ଫିଙ୍ଗନ୍ତିନି। କାଳିଆ ପରା। ଜୁହାର ହେଇକି ରଖ। ଏବେ ଜୁହାର ହେଲା ନା। ଆଉ ଜମା କିଛି ଆଣାଯିବନି, କିଛି ଆଣାଯିବନି ତ, ଆଉ କିଛି ଆଣାଯିବନି। ଏ ସାଇକେଲଟା ନେଇକି ତାଙ୍କ ଛୁଆକୁ ଦେଇ ଆଇବି। ଜଲ୍ଦି ଠାକୁର ନମ କରିକି ରଖ ଜଲ୍ଦି। ମୁଁ ଦେଇ ଆଇମି ତ ଏଇନା, ଆଉ ମୁଁ ଦେଇ ଆଇମି। ଯିବ କାଢ଼ିତେ ହବନି, ମୁଁ ନେଇକି ଦେଇ ଆଇମି। ଆଣ, ଉଲା ସାଇକେଲ ଜଲ୍ଦି। ଜୁହାରଟା ହବୁ ନା, ମୁଁ ନେଇକି ରଖିଦେବି।
କୋଉଠି ଆଉ
ଏତେ ଛୋଟିଆ ଛୁଆ କେଇଠି ଥିଲା କେଜାଣି ଏଇଟା।
ଲକ୍ଷେ ପୁଣ୍ୟ କରିଥିଲେ ଏମିତିଆ ପୁଅ ମିଳେ।
ଲକ୍ଷେ କିସ, କୁଟି କୁଟି।
ପୁଣ୍ୟ ଖାଲି ପୁଣ୍ୟ ପୁଣ୍ୟ।
ଅଲଣା। ଜିମି।
ଅଲେଳି।
ଜିମି ନା?
ନା ନା, ସେଇଠି ବସିଥା କହ।
ଜିମି ଗାଲୁଆ।
ପଇସା ପଠେଇବ, ପଇସା ପଇସାଟା ପଇସା ଭରୁଛୁ, ପଇସା ପଇସା। ଗଲା ନା ଗାଡ଼ି ନା ଗାଡ଼ି ଚକ।
ଚୁପ ଟାକା। ଚୁପ ଟାକା।
ହଁ, ଫାଇନାଲି ସାଙ୍ଗମାନେ, ଆମେ ତ ଖାଇ ଖୁଆ ସାରିକି ଖରାବେଳେ ଇଏ ତାଙ୍କ ଡ୍ୟୁଟି ପଳେଇଲେ। ଆମେ ହେଲା ଶୋଇ ପଡ଼ିଥିଲେ ମା ପୁଅ। ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ଖାଲି ବାପାର କାରନାମା ଗୁଡ଼ାକ ଦେଖନ୍ତୁ, ସେ କ'ଣ କରୁଛି ତା ବାପା ଆସିବା ପର୍ଯ୍ୟନ୍ତ। କିସ ଖୋଲିଲା? ଗାଳି ଦେ। ଏଇ ମାରିଦେଲା, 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 ମାରିଦେଲା। ଖାଲି ଯାହା ପାଇଲା ଖାଉଥିଲା। ତୋତେ କହିଥିଲି ନା ଗାଳି ଦେବୁ, ପିଟନ୍ତିନି, ମନା କରିଥିଲି ନା। ସେ ଗାଡ଼ିର ଚକା କିଏ ଭାଙ୍ଗିଲା? ଗାଡ଼ିର ଚକା କିଏ ଭାଙ୍ଗିଲା?
ବାବା।
ତୁ କିସ? ତମେ କହିତେ କହିଥିଲି ନା।
ତମେ କେନ
ଭଲ ହେଇଛି ଭାଙ୍ଗିଛି।
ମାଡ଼ ଖାଇବ କଟକ।
କଣ ଖାଇବ?
ମୁଁ ଯିମି।
ହଉ, ଆସନି, ବସ।
ଆଚ୍ଛା।
ଗାଲୁଆ, ଗାଲୁଆ।
କାନ୍ଦିବି।
କାନ୍ଦେ କେନେ?
ପଳାବେ।
ତାକୁ ବୋଉକୁ ଫୋନ କରି ପଚାର। କହ, ବୋଉକୁ ଫୋନ କରିବି। ମାରିବ ଏଇନା ରୋ ବାଘକୁ ତୁ ଏଇନା ଇଏ କରୁଛୁ ମାନେ ନା ଛାଡ଼ିବନି ଆଉ।
ପଳା। ମୋ ଫୋନ, ମୋ ଫୋନ।
ହଁ, ଏ ନେଇ ଯାଉ।
10 ଟଙ୍କା ପାଇଛି।
କେଇଠି 10 ଟଙ୍କା ପାଇଲି? ହେଇ ପଇସା ହେଇ ନେଇଗଲା। ଦେଖ, ମାମୁଁ 10 ଟଙ୍କା ପାଇକି ନେଇଗଲା। ସେଇନା ମୋ ପଇସା କହିଦିଅ। କୁହ, କୁହ, ମୋ ପଇସା କୁରକୁରି ନେଇକି ଆଇବ କୁହ। ପକେଟରେ ପୁରେଇକି ନେଇଗଲା। ସେଇନା କାଲିକି ବିସ୍କୁଟ ଆଣିବ, ବିସ୍କୁଟ ଆଣିବ। ଆଇଲା ବେଳେ ଖାଇବା ନେଇକି ଆଇବ। ନ ନ ନୁହେଁ, ହୋ ହୋ। ବାବା ତ ନାଇଁ କିସ ନେଇକି ଆଇବେ? ହେ, ପଇସା ନେଇଗଲା, ନେଇଯାଉ। ହଁ, ତମ ପଇସା କିଏ ଦେଇଥିଲା ତମକୁ? କିଏ ନେଇଗଲା? ମାମୁଁ। କିସ କରାଯିବ? କିସ କରାଯିବ ତାହେଲେ? ଚାଲ, କବାଟ ଖୋଲିବା ଚାଲ। କବାଟଟା ଭାଙ୍ଗିଦବା ଆଜି। କବାଟଟା ଆଜି ଭାଙ୍ଗିଦବା। ଆଉ କେରକ ଖୋଲିବା ତାହେଲେ ନ ଭାଙ୍ଗିନି?
ମାଗିବରେ ଭଲରେ କହୁଛି, ମୋ ପଇସା ଦିଅ।
କିଏ ଭିକ ମଗା? ଭିକ ମାଗି ପଳେଇଲୁ। 2 ଟଙ୍କା ଗୋଟେ ନେ ଯା। ନେ ଯା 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 ଯା। ଠାକୁର ଫାକୁର ଗାଳି ଯା। ପଳା ଆବାଜ।
କେତେ ଟଙ୍କା ଦେଇକି? କେତେ ଟଙ୍କା ଦେଖା?
ତିନିଟା।
ତିନିଟା ଦେଇଛି।
ପଳା।
ତିନିଟା। ଆପେଲ ଖୁଚୁ।
ଏ ଫର୍
ଗେଣ୍ଡା।
ହଁ, ଏ ଫର୍ କିସ?
Apple.
A for
ଗେଣ୍ଡା।
Apple cat.
Apple, cat.
Apple.
B for
Cat.
ଭାଲୁ।
Ball.
ଭାଲୁ।
But ball.
Ball.
ବଡ଼ ଭାଲୁ।
C for ନା, ସି ଫର୍
ଛୋଟ ଭାଲୁ।
ଛିପଲ।
କିସ?
ଛୋଟ ଭାଲୁ।
କ୍ୟାଟ୍।
ବାଘ।
ପଳା। ଏଇଟା ନା।
ତାଟିଆ ପିଇବୁ।